ସରଗରମ ହେଉଛି ତିର୍ତ୍ତୋଲ ଉପନିର୍ବାଚନ। ଆଜି ଜଟଣୀ ବିଧାୟକ ସୁରେଶ ରାଉତରାୟ ଆଜି ପ୍ରଚାର କରିଛନ୍ତି ହିମାଂଶୁ ଭୂଷଣ ମଲ୍ଲିକଙ୍କ ପାଇଁ। ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ ଆଜି ଯେଉଁ ପ୍ରଚାର ଚାଲିଥିଲା, କ'ଣ କହିବେ, କେମିତି କ'ଣ ପ୍ରଚାର,
ମୁଁ 13 ଦିନ ହେଲା ପ୍ରଚାର କରୁଛି, ଆଜି ନୁହଁ, 13 ଦିନ ହେଲା। ଖାଲି ଏଇଭଳିଆ ଗଜା ଟୋକା, ଛାତ୍ର, ଯୁବକ, ମା ଭଉଣୀମାନେ, ବୁଢ଼ା ବୁଢ଼ୀମାନେ, ଭୋଇ, ମୁସଲମାନ ସମସ୍ତେ ମାତି ଯାଇଛନ୍ତି। ଗୋଟେ ବରପୁତ୍ର ବସନ୍ତ ବିଶ୍ୱାଳ ପରେ ଠିଆ ହେଇଛି।
କେତେ ଆଶାବାଦୀ ଅଛନ୍ତି ଆପଣ?
ଆମେ 100 ଭାଗ।
ତ ତିର୍ତ୍ତୋଲ ନିର୍ବାଚନ ଯେଉଁ ଚାଲିଛି, ନବୀନ ପଟ୍ଟନାୟକ ଭର୍ଚୁଆଲ ରାଲି କରୁଛନ୍ତି, ତା ସହିତ ମଧ୍ୟ
ସେ ନବୀନ ଭର୍ଚୁଆଲ କାମ ଦବନି। ସେ ତ ପେଡ଼ି ଭିତରେ ବସି ଘର ଭିତରେ ଅଛି, ସେ କ'ଣ ଭର୍ଚୁଆଲ କରିବ? ଆଉ ମୋଦି ତ ସାଡ଼େ ଯାଇ ବୁଲୁଛି, ସେ କ'ଣ କରିବ? ଲୋକେ ମାଇଣ୍ଡ ମେକଅପ୍ କରିଛନ୍ତି, ଗୋଟେ ଭଲ ଲୋକ, ଆମେ ଆମ ଗାଁ ଭାଇ, ଆମେ ତାକୁ ହାତ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବୁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଛନ୍ତି, ତାର କିଛି ପ୍ରଭାବ ପଡ଼ିବ କି?
ଏଠି କେହି କାମ ଦେବେନି। ଏଠି ନରେନ୍ଦ୍ର ମୋଦିର ପଡ଼ିବନି କି ନବୀନର ପଡ଼ିବନି କି ଧର୍ମେନ୍ଦ୍ର ପଡ଼ିବ।
ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରଚାର କରିଛନ୍ତି।
ଏ କି ଷଡ଼ଙ୍ଗୀ କଣ?
ଶୁଣୁଥିଲେ ସୁରେଶ ରାଉତରାୟଙ୍କ ପ୍ରତିକ୍ରିୟା, ଯାହା ଥିଲା ତାଙ୍କର ପ୍ରତିକ୍ରିୟା, କହୁଥିଲେ ସମ୍ପୂର୍ଣ୍ଣ ରଣନୀତି ଏବଂ ଯୁବ କଂଗ୍ରେସ ଚେହେରା ହିମାଂଶୁ ଭୂଷଣ ମଲ୍ଲିକ କିଭଳି ଭାବରେ ଜିତାପଟ ହେବ ତାର ରଣନୀତି ସେ ଜାରି ରଖିଛନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।